ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୀମା କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଟିକେ ଡିଫରେଣ୍ଟ ଷ୍ଟାଇଲର ପୋଟଳ କରି। ଏହି ପୋଟଳ କରିକୁ ଆପଣମାନେ ଲଞ୍ଚ ଏବଂ ଡିନରରେ ବି ଖାଇପାରିବେ। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଏବଂ କମ୍ ସାମଗ୍ରୀ ବି ପ୍ରସ୍ତୁତ ହୋଇଯାଇଥାଏ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ପୋଟଳ ମସଲା କରି। ବର୍ତ୍ତମାନ ମୁଁ ପୋଟଳକୁ ଭଲ ଭାବେ କ୍ଲିନ୍ କରି ଧୋଇକି କାଟିକି ରଖିଛି। ଦେଖନ୍ତୁ, ମୁଁ ମଝିରେ ବି ଟିକେ ଅଳ୍ପ କାଟି ନେଇଛି, କାରଣ ତା ଦେହକୁ ମସଲା ଭିତରକୁ ଯିବା ପାଇଁ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ସେଥିରେ ପୋଟଳକୁ ପକେଇକି ଭଲ ଭାବେ ଫ୍ରାଏ କରିବା। ସେଥିରେ କିଛି ଲୁଣ ଏବଂ କିଛି ହଳଦୀ ପାଉଡ଼ର ପକେଇକି ତାକୁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ପୋଟଳଟି ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି। ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିନେବା। ସେହି ବଳକା ତେଲରେ କିଛି ଜିରା ପକାଇବା ଆଉ କିଛି ଶୁଖିଲା ଲଙ୍କା ପକାଇକି ତାକୁ ଫ୍ରାଏ କରିଦେବା। ଜିରା ଓ ଶୁଖିଲା ଲଙ୍କା ଫ୍ରାଏ ହୋଇଗଲା ପରେ ସେଥିରେ କଟା ପିଆଜକୁ ପକାଇବା। ପକାଇକି ତାକୁ ବି ଭଲ ଭାବେ ଫ୍ରାଏ କରିନେବା। ପିଆଜ ଅଳ୍ପ ଫ୍ରାଏ ହୋଇଗଲା ପରେ ସେଥିରେ ଛେଚି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଓ ଅଦା ରସୁଣ ପେଷ୍ଟ ଭଲ ଭାବେ ଫ୍ରାଏ ହୋଇଗଲାଣି। ଭାଜି ରଖିଥିବା ପୋଟଳକୁ ସେଥିରେ ପକାଇବା। ପକାଇକି ତାକୁ ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଆକୁ ବି ଭଲ ଭାବେ ଗୋଳେଇ ନେବା। ତାପରେ କିଛି ସମୟ ତାକୁ କଭର କରିନେବା। ପରେ କଭର କାଢ଼ିକି ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ ଦେବା। ତାପରେ ଏସବୁ ମସଲାକୁ ଭଲ ଭାବେ ମିଶେଇକି ଗୋଳେଇ ନେବା। ଏବେ ଏଠି ମସଲାଟି ଶୁଖିଲା ଶୁଖିଲା ଲାଗୁଛି, ସେଥିପାଇଁ ମୁଁ ଅଳ୍ପ ପାଣି ନେଉଛି। ପାଣି ନେଇକି ମସଲାକୁ ଭଲ ଭାବେ ଫ୍ରାଏ କରିଦେଉଛି। ତାପରେ ସେଥିରେ କିଛି ଟମାଟୋ ସସ୍କୁ ପକେଇକି ତାକୁ ବି ଭଲ ଭାବେ ଗୋଳେଇ ନେବା। ମସଲାଟି ଭଲ ଭାବେ କଷି ହୋଇଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ପାଣି ଦେଇକି ତାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ତାକୁ ଏବେ କିଛି ସମୟ ପାଇଁ କଭର କରିନେବା। କଭର ବାହାର କରିକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର କଟକୀଟି ବି ବହୁତ ଭଲ ଭାବେ ସିଝି ଯାଇଛି। ଏହି ପୋଟଳ କରିଟି ବହୁତ କଲରଫୁଲ୍ ବି ଦେଖାଯାଉଛି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପୋଟଳ ମସଲା କରି। ମୁଁ ଏବେ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, କେତେ ଜୁସି ଜୁସି ହେଇଛି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।